ହଠାତ୍ କେହି କିଛି ବୁଝିବା ପୂର୍ବରୁ ଶହ ଶହ ପୋଲିସ ଗାଡ଼ି ଭିତରୁ ଓହ୍ଲାଇଲେ। ଯେଉଁ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଯାଜପୁରକୁ ପୁରା ଘେରିଗଲେ ଶହ ଶହ ପୋଲିସ। କିଏ ମାଟିଆ ପୋଷାକରେ ତ ଆଉ କିଏ ନେଳିଆ କଳା ପୋଷାକରେ। ଦର୍ଶକ ବନ୍ଧୁ, ପୁରା ୟୁନିଫର୍ମରେ ଗାଡ଼ି ଭିତରୁ ଶହ ଶହ ପୋଲିସ ବାହାରିଲେ ଆଉ ଯାଜପୁରକୁ ଘେରିଗଲେ। ପାଣିକୋଇଲି ସାରା ରାସ୍ତାଘାଟ ସବୁଠି ହେବେ ଶହ ଶହ ପୋଲିସ। ଦର୍ଶକ ବନ୍ଧୁ, କାଲି ସୁନା ଦୋକାନରୁ ଚୋରି ହେଲା ଆଉ ଚୋରିକୁ ଅଟକାଇବା ପାଇଁ ଯାଇ ଦୁଇ ଜଣଙ୍କ ଜୀବନ ଗଲା, ସାଧାରଣ ଲୋକଙ୍କ ସହ କର୍ମଚାରୀଙ୍କର ଜୀବନ ଗଲା। ଆଉ ଆଜି ସକାଳୁ ସକାଳୁ ଏ ଦୃଶ୍ୟକୁ ଟିକେ ଆପଣମାନେ ଦେଖନ୍ତୁ। ଯୁଆଡ଼େ ଆଖି ପାଇବ ସିଆଡ଼େ ଖାଲି ପୋଲିସ। ଏପଟକୁ ଆଖି ପାଡ଼ିଲେ ପୋଲିସ, ସେପଟକୁ ଚାହିଁଲେ ପୋଲିସ, ଆଉ ପୋଲିସ ହାତରେ ଲମ୍ବା ଲମ୍ବା ବନ୍ଧୁକ। ଦର୍ଶକ ବନ୍ଧୁ, ଏସବୁ କାହିଁକି ଏମିତି ହେଉଛି? ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଗତ କିଛି ଦିନ ହେବ ରାଜ୍ୟରେ ଯେମିତି ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସୁଛି, ବିଶେଷ କରି ନୂଆବର୍ଷ ପରଠାରୁ, ନୂଆବର୍ଷ ଆରମ୍ଭରୁ କେଉଁଠି ନା କେଉଁଠି ବନ୍ଧୁକ ଗର୍ଜୁଛି, କେଉଁଠି ନା କେଉଁଠି ମାରଣାସ୍ତ୍ର ଧରି ଆତଙ୍କରାଜ ଖେଳାଯାଉଛି। ଦିନକୁ ଦିନ ଦୁର୍ବୃତ୍ତଙ୍କ ଆତଙ୍କରାଜ ବୃଦ୍ଧି ପାଉଛି। ପୋଲିସ ଏକ ପ୍ରକାରର ଅସହାୟ ହୋଇପଡ଼ିଛି କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଜନମାନସରେ ଉଙ୍କି ମାରୁଛି। ଆପଣ ଥରେ ଭାବି ନିଅନ୍ତୁ, ଯଦି ସ୍ଥାନୀୟ ଲୋକେ ଲୁଟେରାଙ୍କୁ କାବୁ ନ କରିଥାନ୍ତେ, ତେବେ ଜୀବନ ଯିବା ସହ 5ରୁ 10 କେଜି ସୁନା ନେଇ ଚମ୍ପଟ ମାରିଥାନ୍ତା ଲୁଟେରା। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ପୁରା ପାଣିକୋଇଲି ସାରା ପୋଲିସ ଛାଉଣି। କାରଣ ଏକଥା ଆମେ ଏଥିପାଇଁ କହୁଛୁ ଯେ ଯାହା ଦୋକାନରେ ଚୋରି ହୋଇଛି, ଯାହାଙ୍କ କର୍ମଚାରୀଙ୍କ ଜୀବନ ଯାଇଛି, ସେ ବ୍ୟକ୍ତି ହେଉଛନ୍ତି ସକ୍ରିୟ ରାଜନେତା। ଦର୍ଶକ ବନ୍ଧୁ, ତାଙ୍କ ଭାଇ କୁଆଡ଼େ ସରପଞ୍ଚ। ଏମିତି କିଛି ବିଜେଡି ଲିଙ୍କ ସାମ୍ନାକୁ ଆସିବା ପରେ ବବି ଦିନରେ, ରାତିରେ ଡ୍ୟାନି ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଆଉ ଆଜି ସକାଳୁ ସକାଳୁ ପୁରା ପାଣିକୋଇଲି ସାରା ଶହ ଶହ ପୋଲିସ ପଇଁତରା ମାରୁଛନ୍ତି, ଯାହାର ଭିଜୁଆଲ ଆମେ ଆପଣଙ୍କ ଆଗରେ ରଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ଆଗରେ ରଖୁଛୁ। ଆଜି ପାଣିକୋଇଲି ସାରା ପୋଲିସ ଛାଉଣି ହୋଇଛି। ଯୁଆଡ଼େ ଦେଖିବେ ସିଆଡ଼େ ଲମ୍ବା ଲମ୍ବା ବନ୍ଧୁକ ଧରି ଛିଡ଼ା ହୋଇଛନ୍ତି ପୋଲିସ। କୋରେଇରୁ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।